ଯେଉଁମାନେ ମୋତେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିସାରିଲେଣି ମୋ ଚ୍ୟାନେଲକୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗୁଛି ମୋର ମାନେ ଥଟ୍ ଅଫ୍ the days ଗୁଡ଼ା କେମିତି ଲାଗୁଛି, plus how I am presenting ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟସରେ ପ୍ଲିଜ୍ ଜଣାନ୍ତୁ। ଆଉ ନୂଆ ନୂଆ ଥଟ୍ ବି ମୋତେ କମେଣ୍ଟସରେ କୁହନ୍ତୁ, ଯେଉଁଟାକି ମୁଁ ପ୍ରେଜେଣ୍ଟ କରିବି ମୋ ବ୍ଲଗ୍ରେ।
ଆକାଶ ମାଟିର ପୁରୁଣା କାହାଣୀ ରଚୟିର।
ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ସକାଳ ସାଙ୍ଗରେ ଗୁଗୁଜୁଲୁ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ଆକ୍ଚୁଆଲି ଠାକୁର ପୂଜା ବି ଆଜି ବି ମୁଁ ବୋଧେ କରିପାରିବିନି, କାହିଁକିନା ପୁଅ ଶୋଇଛି, ତାକୁ ଛାଡ଼ିକି ଯିବାଟା ମୁଁ ସେଫ୍ ଫିଲ୍ କରୁନି। ତ ନାନୀ ବୋଧେ କରିଦେବେ। ଯଦି ନ କରିପାରିବେ, ସିଏ ବି କାମ ବ୍ୟସ୍ତତାରୁ, ତାଙ୍କର ବି ଛୋଟ ଛୁଆ, ତ ପୁଅ ଉଠିଲେ ମୁଁ ଯାଇକି କରିଦେବି। ଦେଖିବା କ'ଣ ହେଉଛି। ଏବେ ତ 8:10 ହେଇଗଲେଣି। ମୁଁ ଏବେ ଗୁଗିକୁ ଉଠଉଛି। ସେ ପୁରା ଡିପ୍ ନିଦରେ ଶୋଇଛି, ଆକ୍ଚୁଆଲି ଉଠୁନି। ଏବେ ନ ଉଠିଲେ ସେ ଖରାବେଳେ ବହୁତ ହଇରାଣ କରିଦେବ, ତ ଏବେ ହିଁ ତାକୁ ଉଠେଇବି। ଆକ୍ଚୁଆଲି ସବୁ କାମ ବି ଅଲମୋଷ୍ଟ ଘର ଫର ଝାଡ଼ୁ, ଲୁଗା ସବୁ ଶୁଖେଇ ଦେଲେଣି, ଡ୍ରେସ୍ ଫ୍ରେସ୍ ନେଇକି ଉପରେ। ବାସ୍ ଖାଲି ପୁଅ ଉଠିଲେ ହିଁ ତାକୁ ତାର ହିଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ଅଛି ସାରିକି ଯିବି। ଅଲଗା ବ୍ରେକଫାଷ୍ଟ ରହିବା କ'ଣ ହେବ ଦେଖିବା। ଆକ୍ଚୁଆଲି ଆଜି ବି ମୁଁ ଗୋଟେ ଥଟ୍ ନେଇକି ଆସିଛି ଆପଣମାନଙ୍କ ପାଇଁକି, ଗୋଟେ ଭଲ ଥଟ୍, ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ସେଇଟା ଆପ୍ଲାଏ ହୁଏ, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ହେଇଯାଏ। ତ କେମିତି? Expecting and trusting is not wrong. Expect କରୁଛୁ କି କାହାଠାରୁ ଟ୍ରଷ୍ଟ କାହାକୁ କରୁଛୁ, ସେଇଟା ରଙ୍ଗ ନୁହଁ ହେଲେ, but expecting with to whom and trusting to whom, that depends upon us only. Actually ଆମେ ଯାହାକୁ ଟ୍ରଷ୍ଟ କରୁଛୁ କି ଏକ୍ସପେକ୍ଟେସନ୍ ରଖୁଛୁ ଜଣଙ୍କ ଉପରୁ, ସେ ଲୋକଟା ଠିକ୍ ଅଛି କି ନାହିଁ ସେଇଟା ଦେଖିବା ଦରକାର। ଆମକୁ ବି ଯଦି କିଏ ଗୋଟେ ଟ୍ରଷ୍ଟ କରିକି କିଛି ଗୋଟେ କଥା ହଉ କି କିଛି ଗୋଟେ ଜିନିଷ ଦେଇଛି, ଆମେ ଯଦି ତାକୁ ଠକିଦେବୁ କି କିଛି ମିସୟୁଜ୍ କରିବୁ କି ଅଲଗା କିଛି ୱେରେ ତାକୁ ରିଟର୍ଣ୍ଣରେ ଦେବୁ, ତ ସେଇଟା ଖରାପ ହେବ ନା ନିହାତି। ତ ଏଇ ଦୁଇଟା ରହିବ ଆଜି ମୋର। Expectation and trust is not wrong, but to whom we are expecting and trusting, that depends upon us only. ତ ଆଜିକାର ଏଇ ଥଟ୍ ସାଙ୍ଗରେ ଦିନଟା ଆରମ୍ଭ କରୁଛି ପୁଣି ଆପଣମାନଙ୍କ ସାଙ୍ଗରେ। ପୁରା ବହୁତ ଭଲରେ ଯିବ ନିହାତି। ଆଉ ଗୋଟେ କଥା ହେଉଛି, ମୁଁ ଜାଣିଛି ଜଗନ୍ନାଥଙ୍କ କୃପାରୁ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଏବେ ଗୋଟେ ନ୍ୟୁଜ୍ ଚାଲିଛି, କ'ଣ ବାତ୍ୟା, ଦେଖିବା କ'ଣ ହେଉଛି। ସାଇକ୍ଲୋନ୍ ପୁଣି ହେବାର ଅଛି। ପୁଣି ସେଇ ଫନି କଥା ମନେ ପଡ଼ିଯାଉଛି ସାଇକ୍ଲୋନ୍ କଥା ଭାବିଲା ବେଳକୁ। ଏଇ ମେ ମାସରେ ଫନି ଆସିଥିଲା 2-3 ଇୟର୍ସ ବ୍ୟାକ୍, ତ ମନେ ପଡ଼ିଯାଉଛି। ଦେଖିବା କ'ଣ ହେଉଛି। ଭଗବାନ କରନ୍ତୁ କିଛି ନ ହଉ, ଜଗନ୍ନାଥ କରନ୍ତୁ ସମସ୍ତେ ବହୁତ ଭଲରେ ହିଁ ରହୁ। ଆଉ ବାତ୍ୟା ଫାତ୍ୟା କି କିଛି ବି ନ୍ୟାଚୁରାଲ୍ କ୍ୟାଲାମିଟିଜ୍ ହଉ କି ସେ କୋଭିଡ଼ ହଉ, କିଛି ନ ହଉ, ଟିକେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଆଉ ତ ଏତିକି ହିଁ ଠାକୁରଙ୍କ ପାଖରେ ଗୋଟେ ରହିବ ମୋର ମାନେ ରିକ୍ୱେଷ୍ଟ। ଏଥି ସାଙ୍ଗରେ ଆଜିକାର ଦିନଟା ଆରମ୍ଭ କଲିଣି, ଦେଖିବା କେମିତି କଟୁଛି। ଆପଣମାନଙ୍କ ସାଙ୍ଗେ ତ ଆରମ୍ଭ ହେଇଛି, ବହୁତ ଭଲରେ ହିଁ ଯିବ। ତ ଷ୍ଟେ ଟ୍ୟୁନ୍। ଏ ଗୁଗି, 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 ଉଠୁ ନୁନୁ। ଓଇ, କି ନିଦ ଲୋ ବୋପା। ଏଇ ଗୁଗି, ଉଠ, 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 ଉଠ। ଏ ଗୁଗି, ହସୁଛୁ କଣ? ହସୁଛି ଏଇଟା, ଆଖି ବନ୍ଦ କରିକି ହସୁଛି। ଗୁଗି, ଏ ଗୁଗି, ଗୁଗୁନୁ, ଉଠୁ। ଗୁଗି, ଏ ଗୁଗି, ଗୁଗିଲି, ଗୁଲଗୁଲି, ଚାଲ ଦାନ୍ତ ଘଷିବା, ବ୍ରଶ କରିବା, ଚାଲ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବେଟା।
Good morning. ଇଲୋ ଇଲୋ, କେତେ ନିଦ! ଉଠ ଉଠ ଉଠ, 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 ଉଠ। ଆଜି ସଣ୍ଡେରେ କ'ଣ ବେଶୀ ନିଦ? ହେଁ, ସଣ୍ଡେରେ ପୁରା ନିଦ। କି ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ କ୍ୟାମେରାକୁ। Good morning, hi, good morning. ଦେଖେ ଟିକେ ଅନା ସିଆଡ଼କୁ, ତୁ ଶୋଇଛୁ। ଏ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। Hi, hi, good morning, how are you all? କ୍ୟାମେରାକୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ ଧନ, ହାଏ କରିଦେ। ଚାଲ ଯିବା ବ୍ରସ୍ କରିବା। ଆମେ ବ୍ରସ୍ କରିସାରୁ, ତାପରେ କଥାବାର୍ତ୍ତା ନା କ'ଣ? ତାପରେ ମୋ ଧନ ହାଇ କରିବ। ଇଲେ ବବାଲି, ଉଠ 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 ଉଠ। ଏଇ ଏଇ, ଉଠ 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 ଉଠ। ଟିକେ ହାଇ କରିଦେ, ହାଇ କରିଦେ କ୍ୟାମେରାକୁ, ଟିକେ ହାଇ କରିଦେ। ହୁଁ, ଗନ୍ଧିଆ ପାଟିଟା, ପାଟିଟା ଗନ୍ଧ ହଉଛି। ହାଇ କରିଦେ, ହାଇ କରିଦେ। Hi, morning, good morning, how are you all? ହେଇ ଦେଖେ, ତୁ କ୍ୟାମେରାରେ ଆସୁଛୁ। ତମେ ବ୍ରସ୍ କରିସାରିଲଣି? ବ୍ରସ୍ କରିସାରିଲଣି? ଧନ ବ୍ରସ୍ କରିକି ଆସିଗଲ। ଅବିକା ହେଉଛି କ'ଣ? ହାମୁ ଟାଇମ୍। ତାପରେ ଆମେ କଥା ହେବା ବ୍ରେକଫାଷ୍ଟରେ କ'ଣ ହେଉଛି, ମୁଁ ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଟିକେ ଧନ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିସାରେ। ହଁ, ଭାଇକି ଗୁଡ୍ ମର୍ଣ୍ଣିଂ କୁହ। Hi, how are you? ଭାଇ ବ୍ରସ୍ କରିସାରିଲଣି? ପଚାରିଲୁ, ଭାଇ ବ୍ରସ୍ କରିସାରିଲଣି? ହେଇଲୋ ଟୁଇଁ, ଯାଅ ଅଣ୍ଡା ନେଇ ଆସିବ ଦୋକାନରୁ। ଅଣ୍ଡା ଅମଲେଟ୍, ଯେଉଁ ଅଣ୍ଡା ରୋଲ୍, ଏଗ୍ ରୋଲ୍ କରିଦେବି, ଖାଇବ ହେଲା। ଯାଅ ଯା, ଭାଇ ସାଙ୍ଗରେ ଯିବୁ। ଅବିକା ତାକୁ ଜୋତା ପିନ୍ଧେଇକି ନେଇକି ଯିବ ହେଲା। ଗଲାବେଳେ ମୋତେ ଡାକିବ, ମୁଁ ପିନ୍ଧେଇଦେବି। ଧନ, ଏଇଠି ଥା, ଭାଇ ପାଖରେ ମୋବାଇଲରେ ଖେଳୁଥା ହେଲା। ଯା, ଭାଇ ପାଖକୁ ପଳା।
ସରିଗଲା ନା?
ସସ୍ ବିଲକୁଲ ନାହିଁ।
କାଟିବ, ଆମ୍ବୁଲ ଖାଇବି।
ଏଠି ଅଛି ତ।
ଟୁଇଁର ପାଇନା?
ଟୁଇଁର। ମାଛ ନାହିଁ ଆଉ।
ମାଛ ଏତିକି କଣ ସରିଗଲାଣି? ମସଲା ବାଟି ଦେଇଛୁ?
ହଁ। ଆଚ୍ଛା, ଯାଇଛି ନା ସସ୍ ଆଣିବାକୁ।
ହବ ନା
ସେମାନେ ମୋର ବି ଆସିବାରୁ ପୁରା ବିଲକୁଲ ଇଚ୍ଛା ନଥିଲା।
ବନ୍ଦ
ବନ୍ଦ କରିଦିଅ। ଆ ବସିଥା ସେଇଠି। ଖାଇବୁ ଖାଇବୁ? ଆବେ, ସବୁ କୁଆଡ଼େ ଗଲେ? ଓହୋ, ମାମୁଁ ଘରକୁ ପଳେଇଲେଣି ବୋଧେ।
ତମେ ଦାଣ୍ଡକୁ ଯିବ ନା ଟୁଇ? ସେ ଯିବ ନାହିଁ। ଆଉ ଖୋଲିଦେଲାଣି। ଆଉ ତାହେଲେ ତମେ ଯାଅ ଭାରି ଟୁଇ, ତାକୁ ନିଅନି। ହଁ, ଯାଅ ଯାଅ ଯାଅ। ହଁ, ପୁରା ଓହ୍ଲେଇ। ଆଜି ତା ଗରମ ଲାଗୁଛି। ତୁଇ ନା ମନା କର, ମନା କର। ତମେ ଯାଉଛ, ତମେ ଯାଉଛ ଦାଣ୍ଡକୁ? ହଁ, ଯାଅ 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 ଯାଅ। ବାଏ ବାଏ ଭାଇ, ବାଏ। ହଁ, ତାକୁ ନବାନି, ସେ ଥାଉ ଏଠି। ତମେ ଆଜି ପଳେଇବ? ରହିବନି 4ଟା ବେଳେ ଯାଏ? ରହିଯାଅ, ଯିବା। ହଁ, ରାତିକି ଯିବ ମ।
ଏସି ନଳା ନଳା ନେଇଛି। ଆଜି ମୁଁ କରିଦେଇଛି। ଆଚ୍ଛା।
ତମେ ଟୁଇଁ ମତେ ପଠେଇଲନି ନା ସେଇଟା ଲାଇଫ ସେୟାର ପଠେଇ ଦିଅ।
ଭାଇ ଲାଗି ଯାଇଛନ୍ତି, ଭାଇ ପୁରା ଟୁଇଁ ଲାଗିଯାଇଛି ପୁରା ବେଦିକ ସେବାରେ। ଭାଇ ଆଉ ଭାଇ, ଭାଇ କା ପ୍ୟାର, ପୁରା ଲାଗି ଯାଇଛନ୍ତି ସେବାରେ। ମୋବାଇଲଟା ଆଗ ଭଲରେ ରଖ। କ'ଣ କରୁଛୁ? କାହା ସାଙ୍ଗରେ ଖାଉଛୁ ଧନ? ଧନ, କାହା ସାଙ୍ଗରେ ଖାଉଛୁ? କାହା ସାଙ୍ଗରେ? ଭାଇ ସାଙ୍ଗରେ। ଭାଇ କ'ଣ ମୁହଁ ଲୁଚେଇ ଦଉଛି? ଭାଇ କ'ଣ ମୁହଁ ଲୁଚେଇ ଦଉଛି? ଡାକିଲୁ ଭାଇକି। ଆଲୋ, ଦେଖ ତାକୁ ଟିକେ ଦେଖ କେମିତି ଅନଉଛି। ଭିଡ଼ିଓ କରୁନି ହେଲା, ଭିଡ଼ିଓ ବନ୍ଦ କରିସାରିଲିଣି, କଣେଇକି ଅନଉଛି।
ମା ଙ୍କର ହଠାତ୍ କିନା ଦେହ ଖରାପ ହେଲା, ଯାହା ପାଇଁକି କି ଆମକୁ ଯିବାକୁ ପଡ଼ିଲା ମେଡ଼ିସିନ ଷ୍ଟୋର୍। ଯାଉଛୁ ଏବେ ଟୁଇଁ, ମୁଁ, ପୁଅ ଯାଇକି ମେଡ଼ିସିନ। ଘରେ କେହି ବି ନାହାନ୍ତି, ସେଥିପାଇଁକି ଆମେ ଯାଉଛୁ ଏବେ, ଯାଇକି ମେଡ଼ିସିନ ନେଇକି ଆସିବା। ଏଇଠି ଘର ପାଖରେ ହିଁ ମେଡ଼ିସିନ ଷ୍ଟୋର୍ ଅଛି।
ରହ ରହ। ମେଡ଼ିସିନ କିଣିଲା ପରେ ଗୁପଚୁପ୍ ଟାଇମ୍। ଟୁଇଁ କେମିତି ମୁହଁ ଲୁଚେଇ ଦେଉଛି ଦାଦା, ଭାଇ କେମିତି ମୁହଁ ଲୁଚଉଛି। ଗୁପଚୁପ୍ ଫୁପଚୁପ୍ ଟିକେ ଖାଇକି ଯିବା ଘରକୁ। ଆଉ ମେଡ଼ିସିନ ଆଣିକି ଆସିଗଲୁ। ମେଡ଼ିସିନ ମାନେ ଦିନରେ ତ ଦେଖିଲେ ମାଛ ତରକାରୀ ଆଜି ହେଇଥିଲା। ଆକ୍ଚୁଆଲି ମାନେ ଆମର ଲଞ୍ଚରେ ଆଜି ମାଛ ହେଇଥିଲା। ରାତିରେ ଏଇ ସବୁ କ'ଣ ରୁଟି ଆଉ ଅଣ୍ଡା ଅମଲେଟ୍ ଘରିକା ହେବ। ବେଶୀ କିଛି ଆଜି ରୋଷେଇ ବି ହେବନି ବୋଧେ, କାହିଁକିନା ଏତେ ଗରମ, କିଛି କରିବା ପାଇଁ ବି ଇଚ୍ଛା ହେଉନି।
ତ
ତ ଯେଉଁମାନେ ମୋତେ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁକି। ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିସାରିଲେଣି ମୋ ଚ୍ୟାନେଲକୁ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗୁଛି ମୋର ମାନେ ଥଟ୍ ଅଫ୍ the days ଗୁଡ଼ା କେମିତି ଲାଗୁଛି, plus how I am presenting ଆପଣଙ୍କୁ କେମିତି ଲାଗୁଛି କମେଣ୍ଟସରେ ପ୍ଲିଜ୍ ଜଣାନ୍ତୁ। ଆଉ ନୂଆ ନୂଆ ଥଟ୍ ବି ମୋତେ କମେଣ୍ଟସରେ କୁହନ୍ତୁ, ଯେଉଁଟାକି ମୁଁ ପ୍ରେଜେଣ୍ଟ କରିବି ମୋ ବ୍ଲଗ୍ରେ। ଆଜି ପାଇଁକି ମୁଁ ଏଇଠି ହିଁ ରଖୁଛି। ବାଏ।